ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଅବସରରେ ଯାଜପୁର ପୌରପାଳିକା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ଯୋଗଦେଇ ସମବେତ ରାଜ୍ୟ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ବହୁ ବୁଦ୍ଧିଜୀବୀ, ଯୁବ ନେତାଙ୍କ ସମେତ ସମସ୍ତ ପରିଷଦ ମାନ ଅଂଶଗ୍ରହଣ କରିଥିଲେ।
ଆମର ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ, ଓଡ଼ିଆ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ, ଏବଂ ଆଜି ଆପଣଙ୍କର ଓଡ଼ିଶା ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଓଡ଼ିଶାରେ ପ୍ରଥମ ଭାଷା ବର୍ତ୍ତମାନ ବିଶ୍ୱ ସମ୍ମିଳନୀ ହେବାକୁ ଯାଉଛି ଏବଂ ଆଜି ହେଇସାରିଛି। ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ତାକୁ ଉଦ୍ଘାଟନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାରେ ଆଜି ଏହି ଉତ୍ସବକୁ ସମସ୍ତେ ପାଳନ କରିଛନ୍ତି। ଆପଣଙ୍କର ସରକାରୀ ବେସରକାରୀଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିବିଶେଷ ଆଜି ଆମର ଉତ୍କଳର ଗାଥାକୁ ଏବଂ ଆମର ବନ୍ଦେ ଉତ୍କଳ ଜନନୀ ଓଡ଼ିଆମାନଙ୍କର ସ୍ୱାଭିମାନର ଗୀତକୁ ଆଜି ଗାନ କରାଯାଇଛି। ରାଜ୍ୟ ସରକାରଙ୍କର ମାନ୍ୟତାପ୍ରାପ୍ତ ସଙ୍ଗୀତକୁ ଆଜି ଗାନ କରାଗଲା ଏବଂ ଏଥିରେ ଆମର ଜିଲ୍ଲା ପ୍ରଶାସନର ଆମର ସମ୍ମାନୀୟ ଜିଲ୍ଲାପାଳ, ADM ମହୋଦୟ ଏବଂ DIPRO ଏବଂ ପଦସ୍ଥ ଅଫିସରଙ୍କ ସହିତ ଆମର ପୌରପାଳିକାର ଅଧ୍ୟକ୍ଷା, ସମସ୍ତ ପାରିଷଦ ଏବଂ ଆମର କର୍ମଚାରୀମାନେ, ସ୍କୁଲର ପିଲାମାନେ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ବ୍ୟକ୍ତିବିଶେଷ ସମସ୍ତେ ଆମେ ମିଳିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କଲୁ। ଏବଂ ଏକ ପରିକ୍ରମା ରଥ ଆମର ଯେଉଁଟା ଆମର ଗୋଟେ ରଥ ଆମେ ରାଜ୍ୟ ସରକାରଙ୍କର ତରଫରୁ ଯେଉଁ SOP ଜାରି ହେଇଛି, ସେ ଲୋକମାନଙ୍କ ଭିତରେ ସଚେତନତା ପାଇଁ ଆମର ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ, ଏହି ବାର୍ତ୍ତା ନେଇ ଗୋଟେ ରଥ 3 ଦିନ ବୁଲିବ ଆମ ସମଗ୍ର ପୌରାଞ୍ଚଳରେ। ତାହାକୁ ମଧ୍ୟ ଆଜି ରଥକୁ ଶୁଭ ଉଦ୍ଘାଟନ କରାଗଲା।